ନମସ୍କାର, ଜୟ ଜଗନ୍ନାଥ। ଫର୍ଟିଲିଟି ବିଷୟରେ କେତେ ଲୋକ ଅବଗତ ଅଛନ୍ତି? ଇଏ ଗୋଟେ ଏମିତି ଜିନିଷ ଯେଉଁଟାକି ମାନେ ବର୍ତ୍ତମାନ ସମୟରେ ବହୁତ ଆଦୃତ ହେଉଛି। ବିଜ୍ଞାନ ଯୁଗରେ ଲୋକମାନେ ଯେତେବେଳେ ବିଜ୍ଞାନକୁ ନିଜ ମଥା ଉପରେ ବସେଇଛନ୍ତି, ଇଏ ଗୋଟେ ବିଜ୍ଞାନର ଗୋଟେ ନୂଆ ରୂପ, ଯେଉଁ ରୂପରେ ଯେ ଫର୍ଟିଲିଟି ଜରିଆରେ ଯେଉଁମାନେ ମାନେ ସନ୍ତାନ ସୁଖରୁ ବଞ୍ଚିତ ହେଉଛନ୍ତି, ସେଇମାନଙ୍କୁ ସନ୍ତାନ ସୁଖ ବୈଜ୍ଞାନିକ ତରିକାରେ ଦିଆଯାଇପାରେ। ଇଏ ହେଉଛି ତାର ମାନେ ମେନ୍ ଯେଉଁ କନସେପ୍ଟ ହେଉଛି ଏତିକି। କିନ୍ତୁ ଫର୍ଟିଲିଟି ସେଣ୍ଟରରେ ଯେଉଁ ପ୍ରକାର କ୍ରାଇମ୍ ହେଉଛି, ଇଣ୍ଡିଆରେ ନୁହେଁ, ଇଣ୍ଡିଆ ବାହାରେ ବହୁତ ଜାଗାରେ ଏମିତି କ୍ରାଇମ୍ ହେଉଛି ଯେ ଫର୍ଟିଲିଟି ସେଣ୍ଟର ମାନଙ୍କରେ ଏତେ ମାତ୍ରାରେ କରପସନ୍ ହେଉଛି, ଏତେ ମାତ୍ରାରେ ପଇସାର ଲେନଦେନ ହେଉଛି। ଆଉ କ'ଣ କ୍ରାଇମ୍ ହେଉଛି, ସେ କ୍ରାଇମ୍ଟା ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ କହିବି ଦେଖନ୍ତୁ ଯଶୋଦା। ଯଶୋଦା ଶ୍ରୀକୃଷ୍ଣଙ୍କର ମାଆଙ୍କର ନାମ, ଯିଏକି ତାଙ୍କୁ ଜନ୍ମ ଦେଇନଥିବା ମା, କିନ୍ତୁ ତାଙ୍କୁ ପାଳନ କରିଥିବା ମା। ଫିଲ୍ମଟିର କନସେପ୍ଟ ହେଉଛି ସେଇଆ। ଏଠି ଗୋଟିଏ ମାଆକୁ ଦେଖେଇଛି, ଯେଉଁ ମା ସନ୍ତାନକୁ ଜନ୍ମ ନ କରିକି ସନ୍ତାନକୁ ଲାଳନ ପାଳନ କରିବା ପାଇଁ ଯାଉଛି ଗୋଟେ ଜାଗାକୁ, ଗୋଟେ ଫର୍ଟିଲିଟି ସେଣ୍ଟରକୁ। ସେଠି ସେ ଫର୍ଟିଲିଟି ସେଣ୍ଟରରେ କେମିତି ପିଲାମାନଙ୍କୁ ନେଇକି ତାଙ୍କର ଯେଉଁ ମାନେ ସେଠି ଅନମ୍ୟାରିଡ୍ ଝିଅମାନଙ୍କୁ କେମିତି ପଇସାର ଲୋଭ ଦେଖେଇକି ନିଆଯାଉଛି, ସେଠି କେମିତି ତାଙ୍କୁ ତାଙ୍କର ଯେଉଁ ସିଚୁଏସନକୁ ଯେତେବେଳେ ମାନେ ତାଙ୍କ ସିଚୁଏସନକୁ ଏମିତି ମାତ୍ରାରେ ନେଇକି ସେଠି କ୍ୟାପଚର କରାହେଉଛି, ସେଠି ତାଙ୍କୁ କେଉଁ କେଉଁ ପ୍ରକାର ଭାବରେ ଟ୍ରିଟମେଣ୍ଟ କରାହେଉଛି, ତାଙ୍କ ଦ୍ୱାରା ଯେଉଁ ଫର୍ଟିଲିଟି ଜିନିଷଟା ଆସୁଛି, ସେ ତାଙ୍କର ଯେଉଁମାନେ ପ୍ରେଗନେଣ୍ଟ ହେଉଛନ୍ତି, ପ୍ରେଗନେଣ୍ଟ ପିଲାମାନଙ୍କୁ ଆକ୍ଚୁଆଲି ଜନ୍ମ ଦିଆଯାଉଛି କିମ୍ବା କ'ଣ ହେଉଛି, ଏ ଜିନିଷଟା ଆପଣ ଫିଲ୍ମ ଦେଖିଲେ ଜାଣିପାରିବେ। ଗୋଟେ ବିଜ୍ଞାନର ଗୋଟେ ବିଦ୍ରୂପ ଚେହେରା ଆପଣ ଦେଖିବେ ଯେ ଆପଣ ଇମାଜିନ୍ କରିନଥିବେ ଯେ ଏଭଳିଆ କ୍ରାଇମ୍ ବି ମଣିଷ ହେଇପାରେ, ଏତେ ଘୃଣା, ଏତେ ବିଭତ୍ସ ଜିନିଷ ବି ହେଇପାରେ, ଆପଣ ଇମାଜିନ୍ କରିପାରିବେନି। ଆପଣ କେବେ ଇମାଜିନ୍ କରନ୍ତୁ, ପେଟ ଭିତରେ ଯେତେବେଳେ ପିଲାଟି ବଢ଼ୁଛି, ଯେତେବେଳେ ଧୀରେ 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 ମାସ ପରେ ମାସ, ମାସ ପରେ ମାସ ତାର ଗ୍ରୋଥ୍ ହେଉଛି, ଗ୍ରୋଥ୍ ହେବାର ଏମିତି ଗୋଟେ ସିଚୁଏସନ୍, ଗୋଟେ ଟାଇମ୍ ପିରିୟଡ଼ ଆସୁଛି, ପାଖାପାଖି 7 ମାସରୁ 8 ମାସ ଭିତରେ ସେ ପିଲାର ସେତେବେଳେ ତ୍ୱଚା ତିଆରି ହେଉଛି କିମ୍ବା ତାର ଚର୍ମ ତିଆରି ହେଉଛି। କିନ୍ତୁ ଫର୍ଟିଲିଟି ସେଣ୍ଟରରେ ସେଇ ଚର୍ମ ଯେଉଁ ତିଆରି ହେଉଛି, ଗୋଟେ ମାନେ ଯେଉଁ ଛୁଆଟାର, ଗୋଟିଏ ମଣିଷ ଛୁଆର ଯଦି 8 ମାସ 9 ମାସ ଭିତରେ ଆମେ ଖୋଲି ମାନେ ତାକୁ ଯଦି ପେଟ ବାହାରକୁ ନେଇ ଆସିବା, ତା ଚର୍ମ ମାତ୍ର 8 ଗ୍ରାମରୁ 10 ଗ୍ରାମ ବାହାରିବ। ଆଉ ସେଇ ଚର୍ମଟାର ଲୋକ ମାନେ ଏମିତି ୟୁଟିଲାଇଜ୍ କରୁଛନ୍ତି ଯେ ନିଜର ସୌନ୍ଦର୍ଯ୍ୟକରଣ ପାଇଁ ସେ ଜିନିଷଟାକୁ ୟୁଜ୍ କରୁଛନ୍ତି। ଆପଣ ଇମାଜିନ୍ କରିପାରୁଛନ୍ତି ଯେ ଯେଉଁ ବିୟୁଟି କ୍ରିମ୍, ବିୟୁଟି ପ୍ରଡ଼କ୍ଟ ସବୁ ଆସୁଛି, ବଡ଼ ବଡ଼ ମିଲେନିୟର ଯେଉଁ ମଡ଼େଲ ମାନେ ଯେଉଁ ମାନେ ଏତେ ଚାକଚକ୍ୟ ଭରା ଦୁନିଆ ଭିତରେ ରହୁଛନ୍ତି, ସେମାନେ ମଣିଷ ମାନେ ଜନ୍ମ ନ ହେଇଥିବା ପିଲାର ଟିସୁକୁ ନେଇକି କ୍ରିମ୍ ୟୁଜ୍ କରୁଛନ୍ତି। ମୁଁ ତ ଭାଇ ପୁରା ମାନେ ମୋ ମାଇଣ୍ଡ ଆଉଟ୍ ଅଫ୍ ମାଇଣ୍ଡ ହେଇଗଲା ଜିନିଷ ଦେଖିଲା ପରେ। ଏଇଟା କେତେ ଦୂର ସତ୍ୟ, କେତେ ଦୂର ମିଥ୍ୟା, ଆପଣ ଫିଲ୍ମ ଦେଖିଲେ ହିଁ ଜାଣିପାରିବେ। କାହିଁକିନା ଫିଲ୍ମର ପରେ କିଛି ପେପର କଟିଂ, କିଛି ଏନଜିଓ ମାନଙ୍କର କ୍ୟାଟଲଗ୍ ଦିଆହେଇଛି। ମୁଁ ବି ଗୁଗୁଲ ସର୍ଚ୍ଚ କରୁଥିଲି, ହଁ, ସେମିତି ଜିନିଷ କିଛି ଅଛି, ଯେଉଁଟାକି ଆମେରିକାରେ ବହୁତ ମାତ୍ରାରେ ୟଙ୍ଗ ଛୁଆ ଯେଉଁମାନେ କି ମାନେ ଆଡ଼ିକ୍ଟେଡ଼ ହେଇଯାଉଛନ୍ତି, ମାନେ ମ୍ୟାରେଜ୍ ବିଫୋର୍ ମ୍ୟାରେଜ୍ ସେମାନଙ୍କର କଲଚର ଯୋଗୁଁ ସେମାନେ ଏଇ ଟାଇପ୍ର ଜିନିଷରେ ଅନୁପ୍ରାଣିତ ହେଇଯାଉଛନ୍ତି ଆଉ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛନ୍ତି। ସେଇ ଜିନିଷଟାକୁ ଏ ଫିଲ୍ମ ନିଖୁଣ ଭାବରେ ଦେଖେଇଛି। ହେଇପାରେ ଏଇଟା ଆଜି ମେ ବି ଇଣ୍ଡିଆରେ ହେଇନାହିଁ, କିନ୍ତୁ ଫ୍ୟୁଚରରେ ଏମିତି ହେଉଛି। ଆଉ ଏଇଟା ଗୋଟେ ସାଇଣ୍ଟିଫିକ୍ ଆକ୍ସନ୍ ଥ୍ରିଲର ମୁଭି, ଯେଉଁଥିରେ ମୁଖ୍ୟ ଭୂମିକାରେ ଅଛନ୍ତି ସମନ୍ତା ଆଉ ଅନ୍ୟମାନେ। ସମନ୍ତାଙ୍କର ଆକ୍ଟିଂ ଏଥିରେ ଲାଜବାବ ହେଇଛି। ଗୋଟେ perfect spy story, perfect action thriller story ଆଉ ଗୋଟେ ସାଇଣ୍ଟିଫିକ୍ ଜନର ମୁଭି। ଆପଣଙ୍କୁ ଦେଖିଲେ ନିଶ୍ଚିତ ଭାବେ ଆପଣ ଏଟାକୁ ମିସ୍ ନ କଲେ ଭଲ। ବହୁତ ବଢ଼ିଆ ହେଇଛି ଷ୍ଟୋରିଟି, ମୁଁ ଅଲରେଡ଼ି ଆପଣଙ୍କୁ କହିଦେଲି। ଡାଇରେକ୍ସନ୍ ବି ବହୁତ ବଢ଼ିଆ ହେଇଛି, ଭିଜୁଆଲାଇଜେସନ୍ ବହୁତ ବଢ଼ିଆ ହେଇଛି। ଯେଉଁ ଗୋଟେ ମାନେ ଗୋଟେ ପାହାଡ଼ ଉପରେ ଗୋଟେ ସାଇଣ୍ଟିଷ୍ଟ ଭଳିଆ ଗୋଟେ ଲାବୋରେଟୋରୀ ତିଆରି କରାହେଇଛି, ସେ ବି ବହୁତ ସୁନ୍ଦର ହେଇଛି। ଆପଣ ଦେଖନ୍ତୁ, ଯଦି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଦେଖା ହେବ ପୁଣି ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।